ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିସ୍ ଓରା ହିଲର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଯେ ଝିଅ ଯଦି କୌଣସି କାରଣରୁ ଶାଶୁଘରେ ଅଶାନ୍ତି ହେଇକି, କଳି ଝଗଡ଼ା ହେଇକି ବା କୌଣସି କଷ୍ଟ ଦୁଃଖର ସମ୍ମୁଖୀନ ହେଇକି ଆସି ବାପାଙ୍କ ଘରେ ଥାଏ, ଆଉ ବାପଘର ଲୋକ ଚାହୁଁନାହାନ୍ତି ଯେ ତାଙ୍କ ଝିଅ ରାଜି ଖୁସିରେ ପୁଣି ଥରେ ଶାଶୁଘରକୁ ଫେରିଯାଉ, ତେବେ ଆଜି ହେଉଛି ମୁଁ ସେଇଭଳି ପ୍ରତିକାର ନେଇକି ଆସିଛି। ତା ଛଡ଼ା ଯଦି କାହାର ବୋହୂ ମଧ୍ୟ ଅମାନ୍ୟ ହେଇକି ଆପଣମାନଙ୍କୁ ସମ୍ମାନ ନ ଦେଇକି ଯାଇକି ତା ବାପ ଘରେ ରହୁଥାଏ, ଆପଣମାନଙ୍କୁ ଦୂରତା ରକ୍ଷା କରୁଥାଏ, ସ୍ନେହ ଶ୍ରଦ୍ଧାରେ ବାନ୍ଧିକି ରଖିନି, ଆପଣ ଏଇ ପ୍ରତିକାର ଯଦି କରିବେ ମଧ୍ୟ ଲାଭବାନ ହେଇପାରିବେ। ଏହା ଛଡ଼ା ଆପଣଙ୍କ ଭିତରେ ଥିବା କାହା ସହିତ ଯଦି ପ୍ରେମ ସମ୍ପର୍କ କଟିଯାଇଛି, ତା ଛଡ଼ା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯଦି ଡିଷ୍ଟର୍ବାନ୍ସ ହେଇଛି, କଳି ଝଗଡ଼ା ଲାଗି ରହୁଛି, ତେବେ ଏଇସବୁ ପ୍ରତିକାର ମଧ୍ୟ ଆପଣଙ୍କର କାମ ଦେବ। ମୋଟାମୋଟି ଭାବରେ ଆଜିର ପ୍ରତିକାର ସମ୍ପର୍କକୁ ସୁନ୍ଦର କରିବା ପାଇଁ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବା ପାଇଁ, ଏହା ଛଡ଼ା ଆପଣ ଯେଉଁ ସମ୍ପର୍କକୁ ଚାହୁଁଛନ୍ତି ସାରା ଜୀବନ ନିଭେଇବା ପାଇଁ, ସେହି ସମ୍ପର୍କକୁ ଆଉ ଥରେ ସରସ ସୁନ୍ଦର କରିବା ପାଇଁ ଆଜିର ପ୍ରତିକାର। ମୁଁ ନିଶ୍ଚିନ୍ତ ଭାବରେ ଆଜି ଆପଣଙ୍କୁ ଏଇଥିପାଇଁକା ମାନେ ଗୋଟେ ସମ୍ପୂର୍ଣ୍ଣ ପ୍ୟାକେଜ୍ ଦରକାର, ଯେଉଁଟାକି ଚାରିଟା ପାଞ୍ଚଟା ଆପଣଙ୍କର ଟିପ୍ସ ହେବ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ସବୁ ଟିପ୍ସ ଗୁଡ଼ାକ ପରସ୍ପର ସହିତ ଯୋଡ଼ା, ଆପଣ ତାକୁ ସ୍କିପ୍ କରିକି ଦେଖିବେନି, ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଏହା ଛଡ଼ା ମୁଁ କହିବାକୁ ଚାହୁଁଛି, ଚ୍ୟାନେଲରେ ଜଣେ ଅଛନ୍ତି ଦର୍ଶକ ଯିଏକି ଶ୍ରୀକାନ୍ତ ବେହେରା, ଆଉ ଜଣେ ଦର୍ଶକ ଅଛନ୍ତି ଶ୍ରୀକାନ୍ତ ମହାପାତ୍ର। ଦୁଇ ଜଣ ସାର୍ କମେଣ୍ଟସ୍ କରିଛନ୍ତି। ଜଣେ ଜଣଙ୍କ ଭଉଣୀକୁ ନେଇ ଦୁଃଖିତ, କାରଣ ଭଉଣୀ ଆସି ବହୁତ ଦିନ ହେଲାଣି ଶାଶୁଘରର ନିର୍ଯାତନା ଯୋଗୁଁ ତାଙ୍କ ଘରେ ରହିଛି। ତାର ଦୁଃଖକୁ ନେଇ ଭାଇ ଜଣଙ୍କ ବହୁତ ଦୁଃଖରେ ଅଛନ୍ତି, ତ ସେ ତାର ପ୍ରତିକାର ଜାଣିବାକୁ ଚାହିଁଛନ୍ତି। ଏହା ଛଡ଼ା ଶ୍ରୀକାନ୍ତ ମହାପାତ୍ର ସାର୍ ତାଙ୍କ ବୋହୂକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ବୋହୂ ମଧ୍ୟ ସମାନ ତାଙ୍କୁ ବିଭିନ୍ନ ପ୍ରକାର ମୁଁ ବାପାଙ୍କ ଘରକୁ ବୁଲିବାକୁ ଯାଉଛି କହିକି ଯାଇକି ବାପ ଘରେ ରହିଛି ଆଉ ଫେରିକି ଆସୁନି ଏବଂ ବିଭିନ୍ନ ପ୍ରକାର ହଇରାଣ କରୁଛି। ତା ଛଡ଼ା ବାପ ଘରେ ରହିକି ସବୁ ପ୍ରକାର ଟଙ୍କା ପଇସା ସେ ଡିମାଣ୍ଡ କରୁଛି ଏବଂ କଣ୍ଡିସନ୍ କରୁଛି ଯେ ତାଙ୍କ ପୁଅ ଯାଇକି ତାକୁ ଛାଡ଼ିକି ବାପ ଘରେ ରୁହନ୍ତୁ, ନହେଲେ ସମ୍ପୂର୍ଣ୍ଣ ତାକୁ ନେଇ ବାହାରେ ରୁହନ୍ତୁ ବାପା ମାଆଙ୍କୁ ଛାଡ଼ିକି। ଏଇଭଳି ସବୁ ସମସ୍ୟା ଆଜିକାଲି କମନ୍ ହେଲାଣି ଦର୍ଶକ ବନ୍ଧୁ। ଅଧିକାଂଶ ଘରେ କିଏ ଯଦି ଝିଅର ପରିଶାନୀରେ ଅଛି ତ କିଏ ବୋହୂର ପରିଶାନୀରେ ଅଛି। ତ ଯାହାର ବି ଏଇଭଳି ସମସ୍ୟା ରହିଛି, ନିଶ୍ଚିତ ଭାବରେ ଏଇ ରିମେଡ଼ିସ୍କୁ ଆପଣ କାମରେ ଲଗାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଏଇ ଦୁଇ ସାର୍ ଯେଉଁମାନେ ଶ୍ରୀକାନ୍ତ ବେହେରା, ଶ୍ରୀକାନ୍ତ ମହାପାତ୍ର ସାର୍, ତାଙ୍କର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଉ। ତା ଛଡ଼ା ଶ୍ରୀକାନ୍ତ ମହାପାତ୍ର ସାର୍, ଆପଣଙ୍କର ଆଜିର ଭିଡ଼ିଓ ବ୍ୟତୀତ ଅନ୍ୟ କିଛି ରିମେଡ଼ିସ୍ ଦରକାର ପଡ଼ିବ, ୟା ପର ଭିଡ଼ିଓରେ ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ସମାଧାନ ନେଇକି ଆସିବି। କିନ୍ତୁ ଏଇ ଭିଡ଼ିଓକୁ ମଧ୍ୟ ଆପଣ ଫଲୋ କରନ୍ତୁ ଏବଂ ଅନ୍ୟ ଦର୍ଶକ ବନ୍ଧୁ ଯାହାର ଦରକାର ଆବଶ୍ୟକ ସ୍ଥଳେ କାମରେ ଲଗାନ୍ତୁ। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ବହୁମୂଲ୍ୟ ସମୟ ଦେଇକି ଦେଖିଥାନ୍ତି, ମୋ ଚ୍ୟାନେଲକୁ ନିଜର ଭଲ ପାଇବା ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ଛଡ଼ା ଆମର ଆପଣମାନେ ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି, ଆପଣମାନେ ହିଁ ମୋର ଗୋଟେ ଫ୍ୟାମିଲି ଏବଂ ଆପଣମାନେ ସହଯୋଗ କରନ୍ତୁ ନିଜର ସାଙ୍ଗସାଥୀଙ୍କୁ କହିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବାରେ ଏବଂ ବହୁମାତ୍ରାରେ ଭିଡ଼ିଓକୁ ଆବଶ୍ୟକ ସ୍ଥଳେ ସେୟାର କରନ୍ତୁ। ଏବେ ଯିବା ଟପିକ୍କୁ। ଟପିକ୍ କ'ଣ ଯେ ଆପଣ କ'ଣ କରିବେ, ଆପଣଙ୍କ ଭଉଣୀକୁ କହିବେ ଯେ ପ୍ରତ୍ୟେକ ଦିନ ଦିନକୁ 2-3 ଗ୍ଲାସ୍ ପାଣି ଯେତିକି ସମୟରେ ସେ ପାରୁଛି, ତାକୁ ପ୍ରଥମେ ହାତରେ ଏମିତି ଧରିବ ପାଣିକୁ, ଯେତେବେଳେ ପିଉଛି ଅତି କମରେ ଦୁଇଥରରୁ ତିନି ଥର, ଅଧିକ ନହେଲେ କରିବା ଦରକାର ବି ନାହିଁ। ଧରିକି ପାଣିକୁ ଚାହିଁବ ଏବଂ ଭାବିବ, ମୋ ସ୍ୱାମୀ ପରିବର୍ତ୍ତନ ହେଇସାରିଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ପରିବର୍ତ୍ତନ ହେଇସାରିଛନ୍ତି, ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି, ମନେ ପକାଉଛନ୍ତି ଏବଂ ମୋତେ ଆସି ନିଜ ସାଙ୍ଗରେ ତାଙ୍କ ଘରକୁ ଫେରେଇକି ନେଉଛନ୍ତି। ତାଙ୍କ ବାପା ମା' ମଧ୍ୟ ଏଥିରେ ମୋତେ ସପୋର୍ଟ କରିଛନ୍ତି। ଏଇ ଖୁସି ଖବର ବହୁତ ଶୀଘ୍ର ମୋତେ ମିଳୁଛି। ଏଇଭଳି ୱାଟର ଥେରାପି କରିବେ। ୟାର ଭିଡ଼ିଓ ମଧ୍ୟ ୱାଟର ମ୍ୟାଜିକ୍ ବା ୱାଟର ଥେରାପି ହିସାବରେ ମୋର ଚ୍ୟାନେଲରେ ଅଛି, ଆପଣ କ୍ଲିଅର୍ ଦେଖିପାରିବେ। ତାପରେ କ'ଣ କରିବେ, ଗୋଟେ କାଚ ବୋଟଲ ଭିତରେ ଆପଣ କିଛି ଚିନି ଭର୍ତ୍ତି କରିବେ। ତାପରେ ଗୋଟେ ଧଳା ପେପରରେ ନାଲି ପେନ୍ରେ ପ୍ରଥମେ ସେ ଝିଅ ତା ନାଁ ଲେଖିବ, ତା ତଳେ ତା ସ୍ୱାମୀ ନାଁ ଲେଖିବ, ତା ତଳେ ଶାଶୁ ଶ୍ୱଶୁରଙ୍କ ନାଁ ଲେଖିବ ବା ପରିବାରରେ ଆଉ ଯିଏ ଅଛନ୍ତି ତାକୁ ସପୋର୍ଟ କରୁନାହାନ୍ତି ତାଙ୍କ ନାଁ ଲେଖିବ। ଲେଖିକି ପେପରଟିକୁ ଭାଙ୍ଗିକି ସେ ଯେଉଁ ଚିନି ବୋତଲ ଭିତରେ ପକାଇବ, ତା ଉପରେ ଆଉ ଚିନି ଦେଇକି ସେଟାକୁ ଭରିଦେବ। ଭରିକି ତାକୁ ପୁଣି ଟିକେ ହାତରେ ଧରି ଭାବିବ ଯେ ମୋ ପରିବାର ବହୁତ ଭଲ, ମୋ ସ୍ୱାମୀ ବହୁତ ଭଲ, ତାଙ୍କ ସହିତ ମୋର ପ୍ରେମ ସମ୍ପର୍କ ବଢ଼ି ଚାଲିଛି, ସେ ମୋତେ ବହୁତ ମନେ ପକାଉଛନ୍ତି, ଆମ ସମ୍ପର୍କର ପରିବର୍ତ୍ତନ ହେଇସାରିଛି, ଆମ ଭିତରେ ଶ୍ରଦ୍ଧା, ସ୍ନେହ, ସହାନୁଭୂତି ବଢ଼ି ଚାଲିଛି।
ସିଏ ମୋତେ ଆସି ତାଙ୍କ ସାଙ୍ଗରେ ଘରକୁ ନେଇଯାଉଛନ୍ତି, ତାଙ୍କ ବାପା ମା' ଏଥିରେ ମୋତେ ସମର୍ଥନ କରୁଛନ୍ତି। ଏଇଭଳି ଭଲ କଥା କିଛି ଭାବିକି କୌଣସି ନେଗେଟିଭ୍ କଥା ଭାବିବେନି। ଯଦି ବାଇଚାନ୍ସ ନେଗେଟିଭ୍ କଥା ମନକୁ ପଳାଇ ଆସୁଛି ଆପଣ ମ୍ୟାନିଫେଷ୍ଟ କଲାବେଳେ, ତେବେ ହଠାତ୍ କହିବେ, "Cut, cut, cut, delete, delete." ଥରେ ବି ନହେଲେ କଟ୍, କଟ୍, ଡିଲିଟ୍ ଏମିତି କହିବେ। କହିକି ତାପରେ ଆପଣ କ'ଣ କରିବେ? ସେ ବୋଟଲକୁ ତାଙ୍କର ଯେଉଁ ଲୁଗାପଟା ଥାକ ରହିଛି, ସେ ଲୁଗାପଟା ଭିତରେ ତାକୁ ଲୁଚେଇକି ଆପଣ ରଖିବେ। ଯଦି କେତେବେଳେ କିଛି ଦିନ ଅନ୍ତରରେ, ମାସକୁ ମାନେ ଅମାବାସ୍ୟାରେ, ପୂର୍ଣ୍ଣମୀରେ, ଏହିଭଳି ଦିନରେ ସେ ବୋତଲକୁ ବାହାର କରି ସେମିତି ହାତରେ ଟିକେ ଧରିକି ପଜିଟିଭ୍ ଚିନ୍ତା କରିବେ ଯେ ମୋ ସ୍ୱାମୀ ବହୁତ ଭଲ, ମୋତେ ମନେ ପକାଉଛନ୍ତି, ପରିବର୍ତ୍ତନ ହେଇସାରିଛନ୍ତି, ତାଙ୍କ ବାପା ମା' ମୋତେ ସପୋର୍ଟ କରୁଛନ୍ତି, ମୋତେ ଆସିକି ପୁଣି ଫେରେଇକି ନେଉଛନ୍ତି। ଏଇଭଳି ଭାବିକି ପୁଣି ସେ ବୋତଲକୁ ରଖିଦେବେ। ଯଦି କେବେ ଚିନି ପାଣି ଫାଟି ଯାଉଛି, ତେବେ ନିଜ ବଗିଚାରେ ବା ନିଜ ଘର ପାଖରେ ଥିବା ଭଲ ଗଛ ମୂଳରେ ମାଟି ଆଡ଼େଇକି ସେ କାଗଜ ଆଉ ଚିନିକୁ ଆପଣ ଟିକେ ପୋତିଦେବେ। ଅଳ୍ପ ଟିକେ ମାଟି ଆଡ଼େଇ ପୋତିଦେବେ। ତାପରେ ପୁଣି ଚିନି କାଗଜ ଯେମିତି କହିଲି ସେମିତି ଭରିକି ରଖିଦେବେ। ୟାର ଭିଡ଼ିଓ ମଧ୍ୟ ସୁଗାର ମ୍ୟାଜିକ୍ କହିକି ଗୋଟେ ଆପଣଙ୍କର ଆସୁଛି, ଆପଣ ସେଇ ଭିଡ଼ିଓଟିକୁ ବରଂ ମଧ୍ୟ ଜାଣିପାରିବେ। ଏହା ଛଡ଼ା ତାପରେ ଥାର୍ଡ଼ ରିମେଡ଼ିସ୍ ହେଉଛି ଆପଣଙ୍କ ପାଇଁ କ'ଣ ନା, ଆପଣ ଗୋଟେ ଘଣ୍ଟା ଆପଣଙ୍କର ଘରର ଯେଉଁଟା ରହିଛି ବାୟବ୍ୟ କୋଣ, ସେଇ ଯେଉଁ ବାୟବ୍ୟ କୋଣରେ ଆପଣ ଗୋଟେ ଘଣ୍ଟା, ସେଇଟା ପଶ୍ଚିମ କାନ୍ଥରେ, ବାୟବ୍ୟ କୋଣ ବା ନର୍ଥ ୱେଷ୍ଟ କର୍ଣ୍ଣରର ଆପଣଙ୍କର ପଶ୍ଚିମ କାନ୍ଥ, ସେଇଟା ହେଉଛି ସମ୍ପର୍କର ଦିଗ। ସମ୍ପର୍କ ଯଦି କୌଣସି କାରଣରୁ ଭାଙ୍ଗି ଯାଇଥାଏ, ତେବେ ଆପଣଙ୍କୁ ସପୋର୍ଟ କରିବାରେ, ଯୋଡ଼ିବାରେ ସେ ସାହାଯ୍ୟ କରେ। ସେଥିପାଇଁ ଆପଣ କ'ଣ କରିବେ? ଅଫ୍ ହ୍ୱାଇଟ୍, ହ୍ୱାଇଟ୍ ବା ସିଲଭର କଲର୍ ବା ଗୋଲ୍ଡେନ୍ କଲର୍ ଏଇଭଳି ଯଦି ଘଣ୍ଟା ମିଳୁଛି, ତା ଛଡ଼ା ସେଇଟା ମେଟାଲରେ ହେଇଥିବା, ଯେକୌଣସି ଧାତୁରେ ତିଆରି ହେଇଥିବ। ମାନେ ଆଜିକାଲି ଆସୁଛି ଧାତୁର ଆପଣଙ୍କର ଘଣ୍ଟା, ତ ମେଟାଲର ଘଣ୍ଟା, ସେଥିରେ କଲର୍ ଯାହା କହିଲି ସେଇଆ, ସେହି ଘଣ୍ଟାଟିଏ ଆପଣ ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ତା ପୂର୍ବରୁ କାନ୍ଥରେ ଗୋଟେ ହ୍ୱାଇଟ୍ ପେପର୍ ନେବେ। ହ୍ୱାଇଟ୍ ପେପରରେ ସିଲଭର କଲର୍ର ଆପଣଙ୍କର ପେନ୍ ମିଳୁଛି, ଗୋଲ୍ଡେନ୍ କଲର୍ର ମଧ୍ୟ ପେନ୍ ମିଳୁଛି ଆପଣଙ୍କର ବୁକ୍ ଷ୍ଟୋର୍ ବା ବହି ଦୋକାନମାନଙ୍କରେ। ସେ ସିଲଭର କଲର୍ରେ ଆପଣ କ'ଣ କରିବେ? ଗୋଟେ ଏମିତି ଗୋଲ କରିବେ, ଚାରିକୋଣିଆ ପେପର ଉପରେ ଗୋଟେ ଗୋଲ ବୁଲେଇବେ। ଗୋଲ ଭିତରେ ଗୋଲ୍ଡେନ୍ କଲର୍ ପେନ୍ରେ ଛୋଟ ଛୋଟ ଅକ୍ଷରରେ ଲେଖିବେ ତାଙ୍କ ସ୍ୱାମୀଙ୍କ ନାଁ ଯାହା, ଯେ ସିଏ ନଚେତ୍ ସ୍ୱାମୀ ବି ଲେଖିପାରିବେ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଇକି ଆସି ବହୁତ ଶୀଘ୍ର ଘରକୁ ସାଙ୍ଗରେ ନେଇଯାଉଛନ୍ତି। ତାଙ୍କର ଯାହା ରିକ୍ୱାର, ମୁଁ ଏମିତି କହିଲି, ଆପଣ ଆଉ ଟିକେ ଭାବିଚିନ୍ତି ଲେଖନ୍ତୁ। ବା ମୋ ସ୍ୱାମୀ ମୋ ପ୍ରତି ଶ୍ରଦ୍ଧା ବଢ଼ିସାରିଛି, ସେ ଆସିକି ମୋତେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ନେଇଯାଉଛନ୍ତି, ପରିବାର ଲୋକ ବହୁତ ଖୁସି ଅଛନ୍ତି। ଏଇଭଳି ଲେଖିକି ଆପଣ ଆଗେ କାନ୍ଥରେ ଲଗେଇବେ। ଲେଖା ପଟଟା ଉପରେ ରହିବ, ତା ଉପରେ ଆପଣ ଘଣ୍ଟାଟିକୁ ଲଗେଇଦେବେ। ଆଉ ଯେତେବେଳେ ଆପଣଙ୍କର ମାନସିକ ପୂରଣ ହେଇଯିବ, ଏଇଟା ହେଉଛି ମାନସିକର ଉପାୟ, ସେତେବେଳେ ସେ ପେପରକୁ ନେଇକି ଆପଣ ଜଳରେ ପ୍ରବାହିତ କରିଦେଇପାରିବେ ବା କୌଣସି ଭଲ ଗଛ ମୂଳେ ମଧ୍ୟ ପୋତି ଦେଇ ପାରିବେ। କାରଣ ଏସବୁ ଭଲ ପ୍ରତିକାର, କୌଣସି ନେଗେଟିଭ୍ ପ୍ରତିକାର ଆ ଭିତରେ ନାହିଁ। ଏହା ଛଡ଼ା ଆପଣ କ'ଣ କରିବେ? ଆଉ ଗୋଟେ ଆପଣଙ୍କର ଆସୁଛି କ'ଣ ନା କ୍ୟାଣ୍ଡେଲ୍ ମ୍ୟାଜିକ୍, ତାର ବି ଭିଡ଼ିଓ ଅଛି। ଆପଣ ପିଙ୍କ କଲର୍ର କ୍ୟାଣ୍ଡେଲ୍ ଯେମିତି ହେଲେ ଖୋଜିକି ଆଣନ୍ତୁ। ଜନ୍ମଦିନମାନଙ୍କରେ ଯେଉଁ ବ୍ୟବହାର କରାହେଉଛି, ପିଙ୍କ କଲର୍ ବା ଗୋଲାପୀ କଲର୍ର କ୍ୟାଣ୍ଡେଲ୍ ଆପଣଙ୍କୁ ମିଳିଯିବ। ଯଦି ନିହାତି ଭାବରେ ନ ପାଉଛନ୍ତି, ତେବେ ଧଳା କ୍ୟାଣ୍ଡେଲ୍ ଆପଣ ବ୍ୟବହାର କରିପାରିବେ, କିନ୍ତୁ ପିଙ୍କ କ୍ୟାଣ୍ଡେଲ୍ ନିହାତି ଆଣିଲେ ଆପଣଙ୍କର ବହୁତ ଉପକାର ହେବ। ତ ପିଙ୍କ କ୍ୟାଣ୍ଡେଲ୍ କ'ଣ କରିବେ? ଯେତେବେଳେ ତାଙ୍କ ମନ ଶାନ୍ତି ଥିବ, ଯେଉଁ ସମୟରେ ହେଉ, ରାତି 12ଟାରେ ହେଉ, 10ଟାରେ, ଘରେ କେହି ନଥିବେ ତାଙ୍କୁ ଦେଖିବାକୁ, ତାଙ୍କୁ କିଛି ଆଡ଼ୁ ସାଡ଼ୁ ପଚାରିବା ପାଇଁ, ମାନେ ଡିଷ୍ଟର୍ବ କରିବା ପାଇଁ, ତା ଛଡ଼ା ମନ ବହୁତ ଶାନ୍ତି ଅବସ୍ଥାରେ ଥିବ, ସେହି ସମୟରେ କ୍ୟାଣ୍ଡେଲ୍ ଟିକେ ଲଗେଇକି ପାଖରେ ଟିକେ ପାଣି ଥୋଇବେ ଗୋଟେ ଗ୍ଲାସ୍ରେ। ତାପରେ ସେଠି ବସି ପଡ଼ିବେ। ବସିକି ପ୍ରଥମେ ଚିନ୍ତା କରିବେ ଯେ କୃଷ୍ଣଙ୍କର ନାଁ ଟିକେ ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍। ଆଗ ଚିନ୍ତା କରିବେ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି ଏବଂ ମୋତେ ସାଙ୍ଗରେ ଆସି ଫେରେଇ ନେଉଛନ୍ତି, ମୁଁ ତାଙ୍କୁ ବହୁତ ମନେ ପକାଉଛି, ଏହି ସନ୍ଦେଶ ତାଙ୍କ ପାଖରେ ୟୁନିଭର୍ସ ନେଇକି ପହଞ୍ଚାଉଛି, ସିଏ ମଧ୍ୟ ମୋତେ ବହୁତ ମନେ ପକାଉଛନ୍ତି, ମୋତେ ସାଙ୍ଗରେ ଫେରେଇ ନେଉଛନ୍ତି, ପରିବାର ଲୋକ ମୋତେ ବହୁତ ଭଲ ପାଉଛନ୍ତି। ଏଇଭଳି ଟିକେ ଭାବିବେ। ତାପରେ ଓମ୍ କ୍ଲିମ୍, ଓମ୍ କ୍ଲିମ୍ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ହଉ ପଛେ କୃଷ୍ଣଙ୍କର ବୀଜ ମନ୍ତ୍ରକୁ ଜପ କରିବେ। ଆଉ ଶୁଦ୍ଧ ମନରେ, କୌଣସି ଖରାପ ଭାବନା ମନରେ, ନେଗେଟିଭ୍ ଚିନ୍ତା ଯଦି ଆଣିବେ, ସେଇଟା ମଧ୍ୟ 10 ଗୁଣ ବଢ଼ିବ, ଭଲ ହେବା ଜାଗାରେ ଓଲଟା ହେବ। ତେଣୁ ନେଗେଟିଭ୍ ନେବେନି। ବାଇଚାନ୍ସ ଯଦି କେଉଁଟା ପଳେଇ ଆସୁଛି ଖରାପ ଚିନ୍ତା, ଶାଶୁଘରୁ ନିର୍ଯାତନା ପାଇଛନ୍ତି, ମନରେ ପଳେଇ ଆସୁଛି, ତ ହଠାତ୍ କହିବେ, "କଟ୍, କଟ୍, କଟ୍, ଡିଲିଟ୍।" ଏଇଭଳି କହିବେ। କିଛି ନହେଲେ ବି କଟ୍ କଟ୍ କହିଦେବେ। କହିକି ତାପରେ କ'ଣ କରିବେ? ସେ ଚିନ୍ତା କରିବେ ସେ ଲାଇଟ୍ଟାକୁ ଚାହିଁକି, ମୁଁ ମୋ ସ୍ୱାମୀଙ୍କୁ ବହୁତ ମନେ ପକାଉଛି, ସେ ମୋତେ ବହୁତ ଭଲ ପାଆନ୍ତି ଏବଂ ମୋ ପ୍ରତି ତାଙ୍କର ମନ ପରିବର୍ତ୍ତନ ହେଇସାରିଛି, ସିଏ ଆସି ମୋତେ ସାଙ୍ଗରେ ବହୁତ ଶୀଘ୍ର 3 ମାସ, 6 ମାସ ଏଇଭଳି ଗୋଟେ ସମୟ ଦିଅନ୍ତୁ। ମୋତେ ବହୁତ ନହେଲେ ବହୁତ ଶୀଘ୍ର ଆସି ମୋତେ ସାଙ୍ଗରେ ନେଇଯାଇଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ଏଇଠି କହୁଛି ଯେ ଏଇସବୁ ଭିଡ଼ିଓ ଆପଣଙ୍କର ଚ୍ୟାନେଲରେ ଅଛି। ଆପଣ କ୍ୟାଣ୍ଡେଲ୍ ମ୍ୟାଜିକ୍ ଶ୍ରୀକ୍ଷେତ୍ର ବୋହୂ ବେଲା, ୱାଟର ମ୍ୟାଜିକ୍ ଶ୍ରୀକ୍ଷେତ୍ର ବୋହୂ ବେଲା, ତାପରେ ଆପଣଙ୍କର ସୁଗାର ମ୍ୟାଜିକ୍ ଶ୍ରୀକ୍ଷେତ୍ର ବୋହୂ ବେଲା। ବାକି ଘଡ଼ି ଉପାୟଟା ମୁଁ ଏବେ ପର୍ଯ୍ୟନ୍ତ ଦେଇନି, ସେଇଟା ଆପଣଙ୍କୁ କହିଛି। ନିଶ୍ଚିନ୍ତ ଏହି ପ୍ରତିକାର କରନ୍ତୁ। ମୁଁ ଆଶା କରୁଛି ଭଉଣୀ ଜଣଙ୍କର ସମସ୍ୟା ସମାଧାନ ହେବ, ତାଙ୍କ ଶାଶୁଘର ଲୋକ ତାଙ୍କୁ ଫେରେଇ ନେବେ, ସିଏ ମଧ୍ୟ ଶାନ୍ତିରେ ରହିବେ। ଆଉ ଏଇଠି ଗୋଟେ କଥା ଶ୍ରୀକାନ୍ତ ବାବୁ ମୁଁ ଆପଣଙ୍କୁ କହୁଛି, ବହୁ କ୍ଷେତ୍ରରେ କ'ଣ ହୁଏ, ଶାଶୁଘରର ଦୋଷ ନଥାଇ ମଧ୍ୟ ଝିଅମାନେ, ଆମେ ସିନା ଆମ ଝିଅ ବୋଲି ବହୁତ ଭଲ ପାଇଥାଏ, କିନ୍ତୁ ସେମାନେ ଡିମାଣ୍ଡ କରନ୍ତି ମୋର ଏଇଟା ହେବା ଦରକାର, ସେଇଟା ହେବା ଦରକାର। ନିଜ ଜିଦିରେ ଅଟଳ ରହିକି ମଧ୍ୟ ଘର ଛାଡ଼ିକି ଚାଲି ଆସନ୍ତି। କିନ୍ତୁ ବାପା ମା ଭାଇ ଭଉଣୀ ହିସାବରେ ଆମେ ମଧ୍ୟ ଝିଅକୁ ସପୋର୍ଟ କରେ। ସେ ଜାଗାରେ ଆପଣ ନିଜେ ଭାବନ୍ତୁ, ଯଦି ଭଉଣୀ ପଟୁ କିଛି ଭୁଲ ରହିଥିବ ତାଙ୍କୁ ବୁଝାନ୍ତୁ, ସୁଝାନ୍ତୁ, ପଜିଟିଭ୍ କରାନ୍ତୁ। ଶାଶୁଘର ଲୋକଙ୍କ ପ୍ରତି ସଦା ସମ୍ମାନ ଭଲ ପାଇବା ବଢ଼ାଇବା ପାଇଁ ତାଙ୍କୁ ପ୍ରବର୍ତ୍ତାନ୍ତୁ। ତା ଛଡ଼ା ଆଉ ଗୋଟେ କଥା, ଯଦି ବି ଶାଶୁଘରୁ କିଛି ଅନ୍ୟାୟ ହେଇଛି, ଫେରି ଆସିଛନ୍ତି ସିଏ, ପ୍ରତିକାର ପରେ ଜଗନ୍ନାଥଙ୍କ କରୁଣାରୁ ଯଦି ତାଙ୍କ ସଂସାର ଯୋଡ଼ି ହେଇଯାଉଛି, ସେଠୁ ଫେରିଗଲା ପରେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବେ। ଯେତେ ସ୍ନେହ ଶ୍ରଦ୍ଧା ଦେବେ ତାଙ୍କର ଅଶାନ୍ତି କଟିକି ଆଙ୍କୁ ମଧ୍ୟ ସେ ଭଲ ପାଇବାରେ ଗ୍ରହଣ କରିନେବେ। ଆଉ ଥରେ ପ୍ରତିଶୋଧ ପରାୟଣ ହେଇକି ସିଏ ମୋତେ ଏଇଆ କହିଥିଲେ ସେଇଆ କହିଥିଲେ କହିକି ନିଜ ଜୀବନକୁ ନକାରାତ୍ମକ ଶକ୍ତିକୁ କେବେ ଭିଡ଼ିବେନି। ସବୁବେଳେ ସକାରାତ୍ମକ ଶକ୍ତି ଉର୍ଜା ନେଇକି କାମ କରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ବହୁତ ସୁନ୍ଦର ପ୍ରତିକାର ଆପଣଙ୍କ ପାଇଁ ଦେଇଛି। କାହାର ଯଦି ସମସ୍ୟା ଥାଏ, ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥ ଆପଣଙ୍କର ଦୁଃଖ କରିବେ। ପ୍ରଭୁ ମହାଦେବ ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟାକୁ ସମାଧାନ କରିକିରି ବହୁତ ସୁନ୍ଦର ଫଳ ପ୍ରଦାନ କରିବେ। ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।